ମଠ ପାଲଟିଛି ବିଲେଇଙ୍କ ପାଇଁ ନିରାପଦ ଘର। ରୋଷେଇ ଠାରୁ ପୂଜା ଘର ଯାଏ ସବୁଠି ରହିଛି ଖୋଲା ପ୍ରବେଶ। ଏମାନଙ୍କ ପାଇଁ ନାହିଁ କିଛି ଦଣ୍ଡ କିମ୍ବା କଟକଣା। ମଠାଧୀଶଙ୍କ ସ୍ନେହ ଓ ଆଦର ବିଲେଇମାନଙ୍କୁ ନିର୍ଭୟ କରାଇଛି। କୋଉଠି ଥିଲେ ବି ମଠର ଘଣ୍ଟା ବାଜିଲେ ଦୌଡ଼ି ଆସନ୍ତି ଏମାନେ। ପୂଜା ସରିବା ଯାଏ ଅପେକ୍ଷା କରି ବସି ରହନ୍ତି, ଆଉ ପ୍ରସାଦ ପାଇବା ପରେ କିଏ କୁଆଡ଼େ ଚାଲିଯାଆନ୍ତି। ନିୟମିତ ଭାବରେ ଘଟୁଥିବା ଏପରି ଦୃଶ୍ୟକୁ କିଏ ଆଲୌକିକତା କହେ ତ କିଏ କହେ ଏହା ପଛର ରୋଚକ ଅତୀତ। ବିଲେଇଙ୍କ ପ୍ରତି ମଠର ଏପରି ଅନନ୍ୟ ସମ୍ପର୍କ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ମଠରେ। ବ୍ରିଟିଶ ଶାସନ ପୂର୍ବରୁ ପ୍ରତିଷ୍ଠିତ ଏହି ମଠ ରାଧାକାନ୍ତ ମଠ ନାଁରେ ପରିଚିତ। କେହି କେହି ଏହାକୁ ବିଲେଇଖିଆ ମଠ ବୋଲି କହିଥାନ୍ତି। ଦିନେ ଏଠାରେ ଶତାଧିକ ବିଲେଇ ରହୁଥିଲେ। ଲୋକେ ବିଲେଇ ଆଣି ମଠରେ ଛାଡ଼ି ଦେଇ ଯାଉଥିଲେ। ଏବେ ବିଲେଇଙ୍କ ସଂଖ୍ୟା କମିଛି ସତ, କିନ୍ତୁ ତିଷ୍ଠି ରହିଛି ମଠାଧୀଶଙ୍କ ବିଲେଇ ପ୍ରେମ ଆଉ ବିଲେଇଙ୍କ ପ୍ରତି ମଠର ଦାୟିତ୍ୱବୋଧ।
ଆଳି ରାଜା ଏପଟେ ଆସୁଥିଲେ, ଯାଇଥିଲେ ନିକିରିକି ଯିବା ପାଇଁ। ଏଇ ସମୟରେ ଆସନ୍ତି, ଯମରା ତନାର ଦେଇକି ଏପଟେ ଯାଆନ୍ତି। ଦେଖିଲେ ବହୁତ ବିଲେଇ ଏଠି ଅଛନ୍ତି, ଶହ ଶହ ବିଲେଇ ଦେଖିଛନ୍ତି ଏଠି ଅଛନ୍ତି। ସେ ଆମର ଯେ ଏଠି ମଠରେ ଯେଉଁ ମହନ୍ତ ମହାରାଜ ରୁହନ୍ତି, ସେ ଆଳି ରାଜାଙ୍କ ସ୍ୱୀକୃତି ପ୍ରାପ୍ତ ହୋଇ ମହନ୍ତ ଦାୟିତ୍ୱ ରୁହନ୍ତି। ଏବଂ ସେ ପଚାରିଲେ, ଏତେ ବିଲେଇ ଅଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି? ସେ କହିଲେ, ଏଇ ଯେଉଁ ଯାହା ଠାକୁରଙ୍କର ଏଇ ଯେଉଁ ଭୋଗ ଲାଗେ, ଆମେ ସେଇଠୁ ତାଙ୍କୁ ଦେଉ। ନୀତିରେ ତାଙ୍କୁ କ୍ଷୀର ଭାତ ତାଙ୍କୁ ଦୁଇ ଟାଇମ୍ ଖାଇବାକୁ ଦିଆଯାଏ। ସେଇ ଆଳି ରାଜାଙ୍କର ସ୍ମୃତି ଅଛି ଯେ ସେ 5 ଏକର ବିଲେଇ ଖାଇବା ପାଇଁ ଜାଗା ଦେଇଛନ୍ତି। ସେଇଗୁଡ଼ା ଆମର ପ୍ରବାଦ ରହିଅଛି, କିମ୍ବା ରହିଅଛି ଏ ବିଲେଇ ଆମର ଲୋକଙ୍କ ସ୍ମୃତିରେ ଗୋଟେ ବିଲେଇ ଖାଇବା କରିକି। ପ୍ରକୃତ ନାଁ ହେଉଛି ମଦନମୋହନ ନିକିରାଇ ମଠ। ଅଞ୍ଚଳରେ ଗୋଟେ ବିଲେଇ ମଠ ବୋଲି ଗୋଟେ ଲୋକ ସୂତ୍ରରେ କୁହନ୍ତି।
ବର୍ତ୍ତମାନ ତଥାପି ଯେତିକି ବିଲେଇ ଅଛନ୍ତି, ସେମାନେ ସୁରକ୍ଷା ଭାବରେ ପାଳନ କରାଯାଉଛି। କ୍ଷୀର ସାଙ୍ଗରେ ପ୍ରସାଦ ବି ମଧ୍ୟ ଦିଆଯାଉଛି। ପ୍ରସାଦ ତାଙ୍କୁ ଦେଇସାରିଲା ପରେ ଅନ୍ୟମାନଙ୍କୁ ଦିଆଯିବ। ଠାକୁରଙ୍କର ତୁଳସୀ ପଡ଼ି ଦିଆଯାଏ। ଆଉ ଆମେମାନେ ମଧ୍ୟ ସେଇ ପ୍ରସାଦ ଖାଉ, ମହନ୍ତ ବି ନିଜେ ବି ଖାଆନ୍ତି। ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ବି ଏଠି କେହି ଫେରନ୍ତିନି ନିରାଶ ହେଇକିରି, ମୁଖ ଧୋଇକିରି ଯାଆନ୍ତି, ପିଲା ପାଖରୁ ଛୁଆ ଯାଙ୍କେ।
ଯାତ୍ରା କାଳରେ ବିଲେଇ ଦେଖିଲେ ଅଶୁଭ ବୋଲି କୁହାଯାଉଥିବା ବେଳେ ଏଠାରେ କିନ୍ତୁ ବିଲେଇକୁ ଶୁଭ ବୋଲି କହନ୍ତି ରାଧାକାନ୍ତ ମଠର ମହନ୍ତ। ମଠର ରହିଛି 120 ଏକର ସମ୍ପତ୍ତି। ସେଥିରୁ କେବଳ 5 ଏକର ଜମି ସମ୍ପୂର୍ଣ୍ଣ ସଂରକ୍ଷିତ ରହିଛି ବିଲେଇଙ୍କ ପାଇଁ। ଏଥିରୁ ହେଉଥିବା ଆୟରେ ବିଲେଇଙ୍କ ଦେଖାରଖା କରାଯିବା ନେଇ ରହିଛି ଜମି ଖଞ୍ଜିଥିବା ତତ୍କାଳୀନ ଆଳି ରାଜା ବ୍ରଜସୁନ୍ଦର ଦେବଙ୍କ ଅଲିଖିତ ନିୟମ। କୁହାଯାଏ, ରାଜା ଏହି ମଠ ନିକଟ ଦେଇ ଯାଉଥିବା ବେଳେ ମହନ୍ତଙ୍କ ପଛରେ ଶତାଧିକ ବିଲେଇ ଥିବାର ଦେଖିଥିଲେ। ଏମାନଙ୍କ ଦେଖାରଖା ଓ ଖାଦ୍ୟପେୟ ପାଇଁ ମଠକୁ ଖଞ୍ଜିଦେଲେ କିଛି ଜମି। ସେଦିନଠାରୁ ରାଧାକାନ୍ତ ମଠକୁ ବିଲେଇଖାଇ ମଠ ବୋଲି କୁହାଗଲା। 100 ବର୍ଷ ପରେ ଆଜି ବି ମଠରେ ଅଛନ୍ତି ବିଲେଇ ଓ ମଠ ନେଉଛି ବିଲେଇଙ୍କ ପୋଷଣ ଦାୟିତ୍ୱ।
କେଉଁ କାଳରୁ କେଉଁ ପୁରୁଷରୁ ରହିଛି, ଆମେ କ'ଣ ସେ ବିଲେଇ ବହୁତ ଥିଲେ, ତାଙ୍କର ବି ଧାନ ବହୁତ ଅମଳ ହେଉଥିଲା ବିଲେଇଙ୍କ ପାଇଁ। ସମ୍ପତ୍ତି କେଉଁ ପୂର୍ବ ପୁରୁଷରୁ କିଏ ଦେଇ ଯାଇଛନ୍ତି ବିଲେଇଙ୍କ ପାଇଁ। ଆଉ ଆମେ ବି ଯେକୌଣସି ଜାଗାରେ ଆମର, ମୁଁ ଯେଉଁଟା କହିବି ଠିକ୍ କହିବି ଠାକୁରଙ୍କ ଅନୁସାରେ କରିକି। ଆମେ ବି ଆମ ଘର ଦ୍ୱାର ବିଲେଇ ବହୁତ ଦୁଷ୍ଟ ହେଲା, ଆମେ ଆଣିକି ମଦନମୋହନ ମଠରେ ଛାଡ଼ି ଦେଇଯାଉ। ବିଲେଇଙ୍କ ପାଇଁ ମଠଟି ଉଜାଗର ଥାଏ ସବୁବେଳ ପାଇଁ।
ମଠର ମାହାତ୍ମ୍ୟ ବହୁ ପ୍ରକାର ଅଛି। ତାପରେ ବିଲେଇ ଖାଇ ମଠ ବୋଲି ସବୁ ଶୁଣାଯାଏ। ବିରାଡ଼ିମାନଙ୍କୁ ସବୁ ଖାଦ୍ୟ ସବୁ ଦିଆଯାଏ। ଯାହା ଠାକୁରଙ୍କର ନୀତି ପ୍ରସାଦ ଲାଗେ, ଭକ୍ତମାନେ ଯାହା ଖାଆନ୍ତି, ତାପରେ ବିଲେଇମାନେ ବି ସେଥିରୁ ଆଗେ ତାଙ୍କୁ ଦିଆଯିବ, ତାପରେ ଭକ୍ତମାନେ ପ୍ରସାଦ ପାଇବେ। ଠାକୁରଙ୍କ ସେବାକାରୀ ଭାବରେ ରହିଛନ୍ତି ଗୋଟା ଜୀବ। ହଁ, ଲୋକ ଆସନ୍ତି, ସେମାନେ ବି ଲୋକଙ୍କ ସାଙ୍ଗରେ ମିଶନ୍ତି। କ୍ଷୀର, ଭାତ, ବିସ୍କୁଟ ଆଉ ଏମିତି ସବୁ ଜିନିଷ ଦିଆଯାଏ।
ବିଲେଇଙ୍କ ପ୍ରତି ମଣିଷର ନିରୁତା ପ୍ରେମ ଓ ତ୍ୟାଗର ସୁନ୍ଦର ନିଦର୍ଶନ ପାଲଟିଛି ନିକିରାଇର ମଦନମୋହନ ମଠ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି କରୁଛି ଜୀବେ ଦୟାର ଅପୂର୍ବ ଭାବନା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।